ଗଞ୍ଜାମରେ କୋରୋନା ସ୍ଥିତି ସଙ୍ଗୀନ ହେଉଥିବାରୁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ ଚଳାଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ 200ଟି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ ଗଠନ କରାଯାଇଛି। ପୂର୍ବରୁ ମଧ୍ୟ ଦୁଇ ପର୍ଯ୍ୟାୟରେ ଜିଲ୍ଲାରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଜିଲ୍ଲାର ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କରୋନା ସମ୍ପର୍କରେ ଲୋକଙ୍କୁ କରାଯାଉଛି ସଚେତନ।
ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ହେବ ସଟ୍ଡାଉନ୍। ବ୍ରହ୍ମପୁର ମହାନଗର ନିଗମ ସମେତ ହିଞ୍ଜିଳିକାଟ ମ୍ୟୁନିସିପାଲିଟି, 16ଟି ଏନ୍ଏସି ଏବଂ 5ଟି ଯେଉଁ ରହିଛି ବ୍ଲକ ହେଡ଼କ୍ୱାର୍ଟର, ଏହି ସମସ୍ତ ଅଞ୍ଚଳ ସଟ୍ଡାଉନ୍ ରହିବ। ଏବଂ ଏହି ସଟ୍ଡାଉନ୍ ସମୟରେ ଯେଉଁ ରହିଛି ଯେଉଁ ହେଲଥ ସ୍କ୍ରିନିଂ ବର୍ତ୍ତମାନ କରାଯାଉଛି ଏବଂ ଘର ଘର ବୁଲି ବୁଲି ଡକ୍ଟର ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଏନ୍ଏମ୍ ଦିଦି ଅଛନ୍ତି ଏବଂ ଯେଉଁ ସହାୟକ ଅଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ ସହିତ ଡାଇବେଟିସ୍ ଭଳି ବିଭିନ୍ନ ରୋଗ ସମ୍ପର୍କରେ ପଚାରି ବୁଝୁଛନ୍ତି। ତେବେ ଏଇ ଯେଉଁ ଘର ଘର ବୁଲିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତଥ୍ୟ ସଂଗ୍ରହ କରିବା ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ଟିମ୍ ଅଛନ୍ତି, ଡାକ୍ତର ଅଛନ୍ତି, ପଚାରି ବୁଝିବା। ପ୍ରଥମ ଡାକ୍ତରଙ୍କୁ ସାର୍ଙ୍କୁ ପଚାରିବା। ସାର୍, କ'ଣ କହିବେ, ବର୍ତ୍ତମାନ କେମିତି ଚାଲିଛି ଥର୍ମାଲ ସ୍କ୍ରିନିଂ ଆଉ କ'ଣ କ'ଣ ପଚରାଯାଉଛି କ'ଣ?
ଆମର ଥର୍ମାଲ ସ୍କ୍ରିନିଂ ସହିତ ଏମାନଙ୍କର କୋମର୍ବିଡ଼ିଟି ହିଷ୍ଟ୍ରି ନିଆହେଉଛି। କାହାର ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି କିମ୍ବା ଆଜମା ଅଛି, ଟିବି ଅଛି, ଏସବୁ ଜିନିଷ ଆମେ ପଚାରିକି ବୁଝୁଛୁ। ତା ସହିତ ଏବେ ନୂଆ ଜିନିଷ ଗୋଟେ ଆଡ଼୍ ହେଇଛି, ଅକ୍ସିମିଟର। ଆମେ ଅକ୍ସିଜେନ୍ ସେଚୁରେସନ୍ ଲେଭେଲ୍, ବ୍ଲଡ଼ରେ ଅକ୍ସିଜେନ୍ ସେଚୁରେସନ୍ ଲେଭେଲ୍ ଟେଷ୍ଟ କରୁଛୁ। ସେଇଟା ଦେଖୁଛୁ, ଯେଉଁମାନଙ୍କର କେତେ ଲେଭେଲ୍ ଅଛି ଆମେ ସେଟାକୁ ନୋଟ୍ କରିକି ନେଉଛୁ।
ଏହାପରେ ସାର୍, ଯଦି କାହାର କୌଣସି ପ୍ରକାର କରୋନା ଲକ୍ଷଣ ଥିବ, ତେବେ ସେମାନଙ୍କୁ କ'ଣ କରାଯିବ?
କରୋନା ଲକ୍ଷଣ ଥିଲେ ଆମେ ଆମର ଇନଫର୍ମ କରିବୁ ବିଏମ୍ସିରେ। ବିଏମ୍ସିରେ ଇନଫର୍ମ କଲା ପରେ ସେମାନେ ତାଙ୍କର ରେଫରାଲ କରିବା ବ୍ୟବସ୍ଥା କରିବେ।
ଆପଣ ଇଏରେ ସାମିଲ ହେଇଛନ୍ତି, ଆପଣଙ୍କ କାର୍ଯ୍ୟ କ'ଣ ରହିଛି କ'ଣ?
ହଁ, ମୁଁ ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ। ଯେ ଆମକୁ ଯେଉଁ 40ଟା ୱାର୍ଡ଼ରେ ସବୁ ଦିଦିମାନଙ୍କୁ ଟେଷ୍ଟ ପାଇଁ ପକାଇଛନ୍ତି ଡକ୍ଟର ସାଙ୍ଗରେ, ଏଏନ୍ଏମ୍ ଦିଦି ସାଙ୍ଗରେ, ଆମେ ସ୍ୱଚ୍ଛସେବୀମାନେ ମଧ୍ୟ ଆଉ ସେଥିପାଇଁ ବୋଲିକିରି ଘର ଘର ବୁଲିକିରି ଟେଷ୍ଟ ପାଇଁ ଚାଲିଛୁ।
ଆଜ୍ଞା ଦିଦି, ଆପଣ ସାମିଲ ହେଇଛନ୍ତି, ଆପଣ କ'ଣ କାର୍ଯ୍ୟ ରହୁଛି କ'ଣ? ଆପଣ କ'ଣ ଘର ଘର ବୁଲି କ'ଣ ତଥ୍ୟ କରୁଛନ୍ତି?
କାହାର ଡାଇବେଟିସ୍ ଅଛି, କାହାର ସୁଗାର ଅଛି, ଏସବୁ ବୁଝିକିରି ସବୁ ଡାଟା ଲେଖୁଛୁ ସମସ୍ତଙ୍କର।
ଦିଦି, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି? ଥର୍ମାଲ ସ୍କ୍ରିନିଂ ଆପଣ ହେଲେ ଧରୁଛନ୍ତି, କ'ଣ କରୁଛନ୍ତି?
ସ୍କାନ୍ କରୁଛି ସାର୍, ତାଙ୍କର ଜ୍ୱର, ଥଣ୍ଡା, କାଶ କ'ଣ ଅଛି ପଚାରୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ କହୁଛୁ, ଟିକେ ଜାଗ୍ରତ ରହିବା ପାଇଁ ଆମେ କହୁଛୁ। ଆଉ ହାତ ଧୋଇବାର, ମାସ୍କ ପିନ୍ଧିବା ପାଇଁ କହୁଛୁ।
ତା ସହିତ ହାତ ଧୋଇବା,
ଯେତେବେଳେ ଘରକୁ ଆସିଲା ବେଳେ ହାତ ଧୋଇବା ପାଇଁ କହୁଛୁ, କୁଆଡ଼େ ଗଲେ ବି ମାସ୍କ ପିନ୍ଧିକିରି ଯିବା ପାଇଁ ଆମେ କହୁଛୁ ସାର୍।
ଲୋକେ ସଚେତନ ହେଉଛନ୍ତି?
ହଁ, ସଚେତନ ହେଉଛନ୍ତି ସାର୍।
ଆମେ ଆଲୋଚନା କରିଥିଲେ, ଯେଉଁମାନେ ରହିଥିଲେ ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ଡକ୍ଟର ଏବଂ ଏ ଯେଉଁ ଟିମ୍ ଯେଉଁ ରହିଛି, ଟିମ୍ ଘର ଘର ବୁଲି ଲୋକମାନଙ୍କ ଠାରୁ ଯେଉଁ ସେମାନଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ନା ନାହିଁ ସେ ପଚାରି ବୁଝୁଛନ୍ତି। ଏହା ସହିତ ଡାଇବେଟିସ୍, ବିପି ଏବଂ ଅନ୍ୟାନ୍ୟ କୌଣସି ପ୍ରକାର ରୋଗ ଅଛି ନା ନାହିଁ ସେ ନେଇ ମଧ୍ୟ ତଥ୍ୟ ରଖୁଛନ୍ତି ଏବଂ ଲୋକମାନଙ୍କ ଠାରୁ ତଥ୍ୟ ଆଦାୟ କରାଯାଉଛି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ ଚାଲୁ ରହିଛି। ଏବଂ କିଭଳି ରୂପେ ଯେଉଁ ଜିଲ୍ଲାରେ ଯେଉଁ ସ୍ଥିତି ରହିଛି, ଏ ସ୍ଥିତି କିଭଳି ରୂପେ ଅଛି ସେ ନେଇ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ରିପୋର୍ଟ ଦେବେ। ଯେହେତୁ ଯେଉଁ 200ଟି ଟିମ୍ ରହିଛି, ଏଇ ଟିମ୍ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯାଞ୍ଚ କରୁଛି ଏବଂ ଏଭଳି ଯେଉଁ ପ୍ରକ୍ରିୟା ରହିଛି ଏହା 5 ଦିନ ଧରି ଚାଲୁ ରହିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।